ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ। ସାମ୍ନାକୁ ଆସିଲା ସୁଧୀରଙ୍କୁ ଦିଆଯାଉଥିବା ମାରିବା ଓ ନିର୍ଯାତନାର ଛାତିଥରା ଭିଡ଼ିଓ। ଗୋପାଳପୁର ଥାନା ଅଞ୍ଚଳରେ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ଏକ ଘଞ୍ଚ ଜଙ୍ଗଲରେ ରଖି ଶାରୀରିକ ନିର୍ଯାତନା ଦେଇଛନ୍ତି ଅପହରଣକାରୀମାନେ। ସୁଧୀରଙ୍କୁ ଘଞ୍ଚ ଜଙ୍ଗଲରେ ରଖି ତଳେ ପକାଇ ଲାତ ଗୋଇଠା ବା ସହିତ ବାଡ଼ିରେ ମାଡ଼ ମାରିଛନ୍ତି। ଏହା ସହ ଏକ ବନ୍ଧୁକରେ ତାଙ୍କ ହାତକୁ ମଧ୍ୟ ଗୁଳି କରି ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏଭଳି ନିର୍ଯାତନା ଭିଡ଼ିଓ କରି ସୁଧୀରଙ୍କ ପରିବାର ଲୋକଙ୍କୁ ପଠାଇଥିଲେ ଅପହରଣକାରୀମାନେ। ଏହା ବଦଳରେ 2 କୋଟି ଟଙ୍କା ମଧ୍ୟ ମାଗିଥିଲେ। ଅପହରଣକାରୀଙ୍କ ନିର୍ଯାତନା ସହି ନପାରି ମୋତେ ସୁଟ୍ କରିଦିଅ ବୋଲି କହିଥିଲେ ସୁଧୀର। ତେବେ ଦେଖନ୍ତୁ ଏ ଭିଡ଼ିଓ, କିଭଳି ଭାବେ ଅପହରଣକାରୀମାନେ ସୁଧୀରଙ୍କୁ କି ପ୍ରକାର ଜଘନ୍ୟ ନୃଶଂସ ନିର୍ଯାତନା ଦେଉଛନ୍ତି। ସେ ସମୟର ମୋବାଇଲରେ ଭିଡ଼ିଓଟିକୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।